ବୁଧବାର ରାତ୍ର 7 ଘଣ୍ଟା 30 ମିନିଟ୍ ସମୟରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାସ୍ଥିତ ଅଙ୍ଗି ନଦୀ ପୋଲ ପାଖରେ ଟ୍ରାକ୍ଟର ଓ ମୋଟରସାଇକେଲ ଦୁର୍ଘଟଣା ଘଟି ଝିଅ ମୃତ, ବାପା ଗୁରୁତର ଓ ପୁଅ ଆହତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଡାବୁଗାଁ ଥାନା ଅଧୀନ କନ୍ୟାଶ୍ରମଗୁଡ଼ା ଗ୍ରାମର ତୁଳସୀ ଗୌଡ଼ 25 ବର୍ଷ ବୟସ୍କ ଆଜି ସକାଳେ ପୁଅ ସାଇ ଗୌଡ଼ 4 ବର୍ଷ ବୟସ୍କ ଓ ଝିଅ ଶିବାନୀ ଗୌଡ଼ 2 ବର୍ଷ ବୟସ୍କା ନିଜ ଘର ଘୁଷୁଡ଼ା ବେଡ଼ା ଗ୍ରାମକୁ ଯାଇଥିଲେ। ଘୁଷୁଡ଼ା ବେଡ଼ା ଗ୍ରାମରୁ ସନ୍ଧ୍ୟାରେ ମୋଟରସାଇକେଲ ନମ୍ବର OD 24 0773 ଯୋଗେ ତୁଳସୀ ପୁଅ ଝିଅକୁ ବସାଇ କନ୍ୟାଶ୍ରମଗୁଡ଼ା ପାଖରେ ରହୁଥିବା ଘରକୁ ଫେରୁଥିଲେ ଏବଂ ଫେରୁଥିବା ସମୟରେ ବିପରୀତ ଦିଗରୁ ଜମିରେ ହଳ କରି ଆସୁଥିବା ଟ୍ରାକ୍ଟର ନମ୍ବର OD 24 K 3154 ସହ ଧକ୍କା ହୋଇଥିଲା। ଫଳରେ ମୋଟରସାଇକେଲରେ ଥିବା ତିନି ଜଣ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ଖବର ପାଇ ଡାବୁଗାଁ ଥାନା ଇନ୍ସପେକ୍ଟର ଚନ୍ଦନ ସାହୁ ଓ ଏଏସ୍ଆଇ ଗୋପାଳକୃଷ୍ଣ ହାଲୁଆ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ପୋଲିସ ଗାଡ଼ିରେ ବସାଇ ନେଇ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ପରୀକ୍ଷା କରି 2 ବର୍ଷର ଝିଅ ଶିବାନୀ ଗୌଡ଼କୁ ମୃତ ଘୋଷଣା କରିଥିଲେ। ବାପା ତୁଳସୀ ଗୌଡ଼ଙ୍କ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପୁଅ ସାଇ ଗୌଡ଼ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ପୋଲିସ ଦୁର୍ଘଟଣାସ୍ଥଳ ମୋଟରସାଇକେଲ ଓ ଟ୍ରାକ୍ଟର ପୋଲିସ ଜବତ କରି ତଦନ୍ତ ଜାରି ରଖିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ବାବୁଲି ପାଳଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।